ନମସ୍କାର, ସ୍ମିତା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ତ ଗୋଟେ ଛୋଟ ବ୍ଲଗ୍ କରିଦେବା, କାହିଁକିନା ଆଜି ତ ବାଜିଛି 4ଟା। ତ ଗୋଟେ ଆମର ଗୋଟେ ବନେଇଦେବା ଆଜି ଗୋଟେ। ଏଠି ତ ବର୍ଷା ହେଉଛି, ଆଜି ଗୋଟେ ରେସିପି ବନେଇବା, ଛୋଟ ରେସିପିଟିଏ। ଦିଦି କହିଥିଲେ କି ମୋତେ ଟିକେ କରିଦେବା ପାଇଁ ଚାଟ୍, ତ ମୁଁ ଆଜି ତାଙ୍କ ପାଇଁ ଗୋଟେ ଚାଟ୍ କରୁଛି। ଆପଣମାନେ ଦେଖନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ। ଆପଣମାନେ ବି ଘରେ ବନେଇକି ଆରାମସେ ଖାଇପାରିବେ ଚାଟ୍। ମୋ ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ମୋତେ ବହୁତ ସାରା ଆପଣମାନେ ଭଲ ପାଇବା ବି ଦିଅନ୍ତୁ। ଯଦି ଆମ ଆଡ଼େ କେତେ ଜୋର ବର୍ଷା ହେଉଛି, ଗରମରେ ତ କାଲି ମଣିଷ ପୁରା ଜଳିଗଲା। ଆଜି ବହୁତ ଜୋର ବର୍ଷା ହେଉଛି, ଦେଖୁଛନ୍ତି ଫ୍ରେଣ୍ଡସ୍ ମାନେ, ପୁରା ଗାଳି ପକାଉଛି ପୁରା ଯେମିତି। ଯାଉ, ଆଜି ଟିକେ ଥଣ୍ଡା ଲାଗୁଛି। ସେପଟେ ଯେମିତି ସବୁ ଯେମିତି ପାଣି ଲହଡ଼ି ଖେଳିଲାଣି ପୁରା, ଏତେ ବର୍ଷା ହେଉଛି ପୁରା। ଦେଖନ୍ତୁ, ଆଜି ବର୍ଷାରେ ଆମେ ଟିକେ ଆଇସ୍କ୍ରିମ୍ ଖାଇବା। ବର୍ଷା ଟିକେ ଆଇସ୍କ୍ରିମ୍ ଖାଇଲେ ବହୁତ ମଜା ଲାଗେ। ମାନେ ମୁଁ ତ ଆପଣଙ୍କୁ କହିଥିଲି, ଆଜି ଆମେ ଚାଟ୍ ବନାଉଛୁ। ଆଳୁ ମଟର ଆମେ ପ୍ରେସରରେ ବର୍ତ୍ତମାନ ବସେଇ ଦେଇଛୁ। ମସଲା ବି ଆମର ରେଡ଼ି ହେଇଯାଇଛି। ମସଲା ଆମେ ସବୁ କ'ଣ କ'ଣ ରେଡ଼ି କରିଛୁ? ଏଠି ଟମାଟର 2ଟା ଆଉ ପିଆଜ ଗୋଟେ, ଏଠି ଅଦା ରସୁଣର ପେଷ୍ଟ, ଏଠି ଟିକେ ଜଲଜିରା ପକାଇଲେ ଟିକେ ଟେଷ୍ଟ ଲାଗିବ ଆଉ ଟିକେ, ଏଠି ଚାଟ୍ ମସଲା, ଆଉ ଟିକେ କଲର୍ ହେବା ପାଇଁ ଟିକେ କାଶ୍ମୀରୀ ମିର୍ଚି। ଆମର ତ ମସଲା ରେଡ଼ି ହେଇଯାଇଛି। ଆମର ତ ମଟର ଆଳୁ ଏବେ ଆମର ସିଝିଗଲା। ତାପରେ ଆମେ ମସଲା ରେଡ଼ି କରିବା। ଆମେ କଢ଼େଇ ବସେଇକି ତେଲ ବି ପକାଇ ଦେଇଛୁ 2 ଚାମଚ। ତେଲ ଗରମ ହେଲେ ତାପରେ ଆମେ ପିଆଜ ପକାଇବା। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ତାପରେ ଆମେ ପିଆଜ ପକାଇଦେବା। ପିଆଜ ଟିକେ ଜରି ଆସିଲେ, ଟିକେ ରେଡ଼୍ କଲର୍ ଆସିଲେ, ତାପରେ ଆମେ ଟମାଟର, କଞ୍ଚା ଲଙ୍କା ପକାଇଦେବା। ଗ୍ୟାସ୍ ଟିକେ ସ୍ଲୋ।
ଦେଖନ୍ତୁ, ଆମର ତ ପିଆଜ ବି ହେଇଗଲାଣି। ତାପରେ ଅଦା ରସୁଣ ପେଷ୍ଟ ପକାଇଦେବା। 2 ଚାମଚ ଅଦା ରସୁଣ ପେଷ୍ଟ ଆମେ ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇ ତାପରେ ଟମାଟର ପକାଇଦେବା। ଟମାଟୋ ଟିକେ ଜରିଗଲେ ତାପରେ ଆମେ ଶୁଖିଲା ଗୁଣ୍ଡ ପକାଇଦେବା। ମସଲା ଟିକେ ହେଇଗଲେ ଆମେ, ଦେଖନ୍ତୁ, ଆମର ଏବେ ତ ମସଲା ହେଇଗଲାଣି, ମସଲାରୁ ବି ତେଲ ବାହାରିଲାଣି। ତାପରେ ଆମେ ଶୁଖିଲା ଗୁଣ୍ଡ ସବୁ ପକାଇଦେବା। ଦେଖନ୍ତୁ, ଆମର ଆଳୁ ଏଠି ଛଡ଼େଇ ଦେଇଛୁ, ମଟର ବି ଟିକେ ଥଣ୍ଡା କରିବାକୁ ରଖିଦେଇଛୁ। ଆଳୁ ମଟର ଟିକେ ରେଡ଼ି। ତାପରେ ଆମେ ଚକୁଟି ଦେବା ମିଶେଇକି ଆଳୁ ମଟରକୁ। ତାପରେ ଆମେ କଢ଼େଇ ବସେଇକି ମସଲା କରିବା। ଆଳୁ ମଟର ପକାଇ ଦେଇଛୁ ମସଲା ସହିତ, ତାକୁ ଟିକେ ଆମେ ଟିକେ କଷିଦେବା ଆଳୁ ମଟରକୁ। ତାପରେ ଟିକେ ଅଳ୍ପ ଟିକେ ପାଣି ଦେଇକି ତାକୁ ଫୁଟିବାକୁ ଟିକେ ଛାଡ଼ିଦେବା। ଏବେ ତ ଆମେ ଭଲସେ କଷିଦେଲୁ ମସଲା ସହିତ। ତାପରେ ଅଳ୍ପ ଟିକେ ପାଣି ଦେଇଦେବା। ଟିକେ ଆଳୁ ମଟର ଆଉ ଟିକେ ସିଝିଯିବ ମସଲା ସହିତ। ଆମର ମଟର ଟିକେ ଫୁଟିଲାଣି। ତାପରେ ଆମେ ତାକୁ କାଢ଼ି ଦେଇକି ଧନିଆ ପତ୍ର ଟିକେ ପକାଇଦେବା ସେଥିରେ। ଦେଖନ୍ତୁ, ପିଆଜ ବି କାଟୁଛି। ପିଆଜ ଟିକେ, ଧନିଆ ପତ୍ର କାଟିଦେବା ଟିକେ, ତା ଉପରେ ଟିକେ ପକାଇଦେବା। ପିଆଜକୁ ବେଶୀ ବଡ଼ ବଡ଼ କରି କାଟିବାନି, ଟିକେ ଚୁନ ଚୁନ କରି ଟିକେ କାଟିଦେବା, ଛୋଟ ଛୋଟ କରିକି। ପିଆଜ କଟା ଆମର ସରିଗଲା। ତାପରେ ଧନିଆ ପତ୍ର ଟିକେ କାଟିଦେବା। ଧନିଆ ପତ୍ର ଟିକେ ଚାଟ୍ରେ ପଡ଼ିଲେ ତା ବାସ୍ନା ଟିକେ ଅଲଗା। ତାପରେ ଆମେ ଚାଟ୍ ପ୍ଲେଟ୍ଟାକୁ ଟିକେ ସଜେଇଦେବା। ଫାଷ୍ଟ ଟିକେ ଆମେ କାକୁଡ଼ି ପକାଇବା।
ଟିକେ ଖାଲି ଟିକେ ଚିନି ପକେଇଛୁ। ଚିନି ପକେଇ ତାକୁ ଟିକେ ଘାଣ୍ଟିକି ଦହି ଟିକେ ପକେଇଦେବା। ତାପରେ ଟିକେ ଚାଟ୍ ମସଲା, ଅଳ୍ପ ଟିକେ ଚାଟ୍ ମସଲା ପକେଇବା। ଆଉ ଟିକେ ଜଲଜିରା ପକେଇଦେବା, ଟମାଟର ସସ୍, କିଛି ଆମେ ସେଉ ଆଣିଥିଲୁ, ସେଉ ଆମର ସରିଯାଇଥିଲା, ଦୋକାନ ଯାଇକି ଟିକେ ଆଣିଥିଲୁ ସେଉ। ଆଉ କିଛି ଛୋଟ ଛୋଟ ପାମ୍ପୁଡ଼ି ଟିକେ ଆମେ ଘରେ ବନେଇ ଦେଇଥିଲୁ, ପାମ୍ପୁଡ଼ି ଟିକେ ପକେଇଦେବା। ଆମର ପ୍ରସ୍ତୁତ ହେଇଗଲା ଚାଟ୍ ପ୍ଲେଟ୍। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ବି ଦେବେ।